ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 9, ମାପ SLP, କାର୍ଯଫର୍ଦ୍ଦ 9 ଖ। ଆମେ କାର୍ଯଫର୍ଦ୍ଦ 9 କକୁ କରିବା ନାହିଁ ବର୍ତ୍ତମାନ, କାରଣ ସେଠି ତୁମମାନଙ୍କୁ ଥର୍ମୋମିଟର ଦରକାର ପଡ଼ିବ, ଯେଉଁଟାକୁ ସ୍କୁଲ ଖୋଲିଲା ପରେ ଆମେ ସ୍କୁଲରେ ହିଁ ଦେଖିବା। ହେଲେ କାର୍ଯଫର୍ଦ୍ଦ 9 ଖଟାକୁ କିନ୍ତୁ ଏବେ ହିଁ କରିଦେବା। ଦେଖ, 1 ନମ୍ବରରେ ଛାୟାଙ୍କିତ ହୋଇଥିବା ପ୍ରତ୍ୟେକ ଥର୍ମୋମିଟର ମାପାଙ୍କ ଦେଖି ତା'ର ତାପମାତ୍ରାକୁ ସେଗୁଡ଼ିକର ନିମ୍ନରେ ଥିବା ଶୂନ୍ୟ ସ୍ଥାନରେ ଲେଖ। ତ ଏଇ ପାଖରେ ପାଠ୍ୟାଙ୍କ ବି ସେ ଦେଇନାହିଁ, ତେଣୁ ମୁଁ ଯେମିତି ଗୋଟେ ପ୍ରଥମ ଥର୍ମୋମିଟର ଗୋଟେ ଚିହ୍ନ ଦେଇଛି। ଦେଖ, ପ୍ରଥମ ଏ ଯେଉଁ ମୋଟା ମୋଟା ଗାର ଅଛି ତାକୁ 0ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଡିଗ୍ରୀ ସେଲସିୟସରେ ତିଆରି କରିଛି। ତୁମେ ସେମିତି ବାକି 4ଟାକୁ ତିଆରି କରିବ। ତାପରେ ତୁମେ ୟାର ଛାୟାଙ୍କିତ ଅଂଶ ଦେଖୁଛ, ତୁମେ 60 ପର୍ଯ୍ୟନ୍ତ ଠିକ୍ ଦେଖୁଛ, ଛାୟା ଯାଇଛି। ତା ଉପରେ ଆଉ ଗୋଟିଏ ଗାର, ଦୁଇଟା ଗାର, ଦୁଇଟା ଗାରକୁ ଆମେ ଚେୟାର ବୋଲି କହିବା। କିନ୍ତୁ ଦୁଇଟା ଗାର ବି ରହିନି, ତାର ଉପରକୁ ଟିକେ ଯାଇଛି। ଦେଖ, 3 ନମ୍ବର ଗାର ପାଖାପାଖି ସେମାନଙ୍କ ଠିକ୍ ମଝିରେ। ତେଣୁ 60, 2 62, 2 64, ଆଉ ତାକୁ 1 କହିବା, ମାନେ 65 ଡିଗ୍ରୀ। ମୁଁ ଲେଖିଲି 65 ଡିଗ୍ରୀ ସେଲସିୟସ୍ ହେଲା। ତୁମେ ସେମିତି ଏଇ ଛାୟାକୁ ଦେଖିବ, ନମ୍ବରିଂ କରିଥିବ, ଆଉ କେତେ ଦୂର ପର୍ଯ୍ୟନ୍ତ ଛାୟାଙ୍କିତ ହେଇଛି ତାକୁ ଡିଗ୍ରୀ ସେଲସିୟସରେ ଲେଖିଦେବ। ବୁଝିହେଲା? ତ ଏଇଟା ଶୂନ୍ୟସ୍ଥାନ ଭାବିନିଅ, ତଳେ ଯେଉଁ ଗୋଲ ଅଛି ପାରଦ ସ୍ତମ୍ଭର ତଳ, ସେଇ ଭିତରେ ତୁମେ ଲେଖିବ। ଏଥର ଦେଖ 2 ନମ୍ବର, ନିମ୍ନ ତାପମାତ୍ରାକୁ ଫାରେନହାଇଟ୍ରେ ପରିପ୍ରକାଶ କର। ତା ଅର୍ଥ ଡିଗ୍ରୀ ସେଲସିୟସରେ ଦେଇଛି। ଦେଖୁଛ, 1ରେ 50 ଡିଗ୍ରୀ ସେଲସିୟସ, 2ରେ 45 ଡିଗ୍ରୀ ସେଲସିୟସ, 3ରେ 65 ଡିଗ୍ରୀ ସେଲସିୟସ। ତାମାନେ 50 ଡିଗ୍ରୀ ସେଲସିୟସ ବୋଇଲେ ଯେତିକି, କେତେ ଡିଗ୍ରୀ ଫାରେନହାଇଟ୍ କହିଲେ ସେତିକି। ତାମାନେ ଏଇ ପାଖରେ ଉତ୍ତର ଲେଖିବ। ଦେଖ, ଏଇ ପାଖରେ ମୁଁ ଗୋଟେ ରଫ୍ କରିଦେଇଛି, ତୁମେ ବାକି ଦୁଇଟାକୁ ରଫ୍ ଖାତାରେ ରଫ୍ କରିବ ଏବଂ କେବଳ ଶୂନ୍ୟସ୍ଥାନ ପୂରଣ କରିବ। ସେ ସୂଚନା ଗୋଟେ ବି ଦେଇଛି। ଦେଖ, ଡିଗ୍ରୀ ସେଲସିୟସରେ ଥିବା ତାପମାତ୍ରାକୁ 9ରେ ଗୁଣନ କର, ତାପରେ ସେଇ ଉତ୍ତରକୁ 5 ଦ୍ୱାରା ଭାଗ କରି ସାରିବା ପରେ 32 ସହିତ ମିଶାଅ। ଦେଖ ମୁଁ କେମିତି କରିଛି। ତାମାନେ ସୂତ୍ରଟା ଲେଖିଦେଲି, ଡିଗ୍ରୀ ଫାରେନହାଇଟ୍ ସମାନ ଡିଗ୍ରୀ ସେଲସିୟସ ଗୁଣନ 9 ବାଇ 5, ବନ୍ଧନୀ ଦେଲି, ପ୍ଲସ୍ 32। ଗଣିତର ନିୟମ ଅନୁସାରେ ବର ହ ଗୁମି ଫେ ଲେଖିବ ପିଲେ, ଲେଖିବା ଦରକାର ନାହିଁ, ଜାଣିବ, ମନେ ରଖିବ। ଅର୍ଥାତ୍ ବନ୍ଧନୀ ଭିତରେ ଯେଉଁ କାମଟା ଅଛି ସେଇଟା ଆଗ କରିବା। ମୁଁ 50 ଡିଗ୍ରୀ ସେଲସିୟସକୁ ଚିନ୍ତା କରୁଛି କେତେ ଡିଗ୍ରୀ ଫାରେନହାଇଟ୍ ହେବ, ତେଣୁ 50 ଗୁଣ 9 ବାଇ 5 ବନ୍ଧନୀ ଦେଲି, ଯୋଗ 32 ଲେଖିଛି। ହେଲେ ଏଇ ପାଖରେ 5 ଦଶା 50, ମାନେ କାଟି ଜାଣିବ ବୋଲେ କାଟିବ ତାକୁ, 5 ଦଶା, ତା ଅର୍ଥ 10 ନୂଆ 90, ତଳେ ଆସିଗଲା 90, ଆଉ ସେ 32ଟା ପରେ ମିଶାଇବ, 122 ଡିଗ୍ରୀ ଫାରେନହାଇଟ୍। କିନ୍ତୁ ସୂଚନା ଅନୁସାରେ 50କୁ 9ରେ ଗୁଣିବ ମାନେ 450 ହେବ, ତାକୁ 5 ହରଣ କରିବ, ପୁଣି ଥରେ ସେଇ 90 ଏକା ଆସିବ ଏବଂ ପରେ 32କୁ ମିଶାଇବ। ବୁଝିହେଲା? ଠିକ୍ ସେମିତି 45 ଡିଗ୍ରୀ ସେଲସିୟସ୍ ପାଇଁ ତୁମେ 50 ଜାଗାରେ 45 ଲେଖିବ, 5 ନୂଆ ହେବ, 9 ନୂଆ 81 ହେବ, 90 9 ହେଇକରି 81 ହେବ। ଠିକ୍ ସେମିତି 65 ଡିଗ୍ରୀ ସେଲସିୟସକୁ ଯଦି ତୁମେ ଫାରେନହାଇଟ୍ କରୁଥିବ, ତାମାନେ 50 ଜାଗାରେ 65 ଲେଖିଦେଲ, 5 65ର କଟିବ, 13 ପଞ୍ଚା 65, 13 13 ନୂଆ ଏଇ 90 ଜାଗାରେ 117 ଆସିଯିବ। ବାସ୍, ଯୋଗ କଲା ପରେ ତୁମର ଉତ୍ତର ପାଇବ। ବୁଝିହେଲା? ତ ମୁଁ ଗୋଟେ ରଫ୍ କରିଛି, ଏ ରଫ୍ଟା ବି ଏଠି ଆବଶ୍ୟକ ନାହିଁ, ତୁମେ ରଫ୍ ଖାତାରେ କରିବ ଏବଂ ଏ ଶୂନ୍ୟ ସ୍ଥାନରେ ଠିକ୍ ପୂରଣ କରିବ। 50 ଡିଗ୍ରୀ ସେଲସିୟସ୍ କହିଲେ କେତେ ଡିଗ୍ରୀ ଫାରେନହାଇଟ୍, 45 ଡିଗ୍ରୀ ସେଲସିୟସ୍ କେତେ ଡିଗ୍ରୀ ଫାରେନହାଇଟ୍ ଏବଂ 65 ଡିଗ୍ରୀ ସେଲସିୟସ୍ ବୋଲେ କେତେ ଡିଗ୍ରୀ ଫାରେନହାଇଟ୍। ଆଉ ତୁମେ ଦେଖି ବି ପାର ପିଲେ, କାର୍ଯଫର୍ଦ୍ଦ 9 କରେ 50 ଡିଗ୍ରୀ ସେଲସିୟସ୍ କେତେ ଡିଗ୍ରୀ ଫାରେନହାଇଟ୍ ସମାନ ଅଛି, ଗୋଟେ ଥର୍ମୋମିଟର ଚିତ୍ର ବି ଦେଇଛି। 50 ଆଉ 45କୁ ତୁମେ ଦେଖିପାରିବ କାର୍ଯଫର୍ଦ୍ଦ 9 କକୁ ଦେଖିକି। ହେଲା, ନେକ୍ସଟ ଦେଖ 3 ନମ୍ବର ପ୍ରଶ୍ନ ଗୁଡ଼ିକ ସମାଧାନ କର। ଅପରାହ୍ନ 4ଟା ସମୟରେ ଗ୍ୟାସ୍ ଚୁଲାରେ ବସିଥିବା ପାଣିକୁ ସାଇରା ଏକ ଥର୍ମୋମିଟର ମାପିବାରୁ ତାହା 82 ଡିଗ୍ରୀ ସେଲସିୟସ୍ ଥିବାର ଜାଣିଲା। ସେ ନିକଟସ୍ଥ ଏକ ପାର୍କକୁ ବୁଲିବାକୁ ଯାଇ ଫେରିବା ବେଳକୁ ଏହାର ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। ବୁଝିହେଲା? 17 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। ତାହେଲେ ପାର୍କରୁ ଫେରିବା ବେଳକୁ ପାଣି ତାପମାତ୍ରା କେତେ ହୋଇଛି? ବଢ଼ିଯାଇଛି ମାନେ 82ରୁ 17 ବଢ଼ିଯାଇଛି।
82ରୁ 82ରେ 17 ଯୋଗ କରି ଡିଗ୍ରୀ ସେଲସିୟସରେ ଉତ୍ତର ଦେବ। ତେଣୁ ଏଠି ବେଶୀ କିଛି ଭାବିବାର ନାହିଁ। 2 ନମ୍ବର ଦେଖ, ଜଣେ ବୈଜ୍ଞାନିକଙ୍କ ପାଖରେ ଥିବା ତରଳ ପଦାର୍ଥ ତାପମାତ୍ରା 90 ଡିଗ୍ରୀ ସେଲସିୟସ୍ ଥିଲା। ସେ ସେହି ପଦାର୍ଥର ତାପମାତ୍ରାକୁ ଅଧିକ 17 ଡିଗ୍ରୀ ସେଲସିୟସ୍ ବଢ଼ାଇବାକୁ ଚାହୁଁଛନ୍ତି। ଏଇଠି ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ସେ ତାଙ୍କ ତରଳ ପଦାର୍ଥର ତାପମାତ୍ରା କେତେ ଦରକାର କରୁଛନ୍ତି? ତାହେଲେ 90 ଡିଗ୍ରୀ ସେଲସିୟସରୁ ଆହୁରି 17 ଡିଗ୍ରୀ ସେଲସିୟସ୍ ବଢ଼ାଇବାକୁ ଚାହୁଁଛନ୍ତି। ତେଣୁ ସେ କେତେ ଚାହୁଁଛନ୍ତି ତୁମେ ଜାଣିପାରୁଥିବ। 90 ଡିଗ୍ରୀ ସେଲସିୟସରେ 17 ଡିଗ୍ରୀ ସେଲସିୟସ୍ ମିଶାଇ ଦେବ ଆଉ ସେଲସିୟସରେ ଉତ୍ତର ଦେବ। ଦେଖ 3 ନମ୍ବର, ରବିବାର ଦିନର ତାପମାତ୍ରା 46 ଡିଗ୍ରୀ ସେଲସିୟସ୍ ଥିଲା। ସୋମବାର ଦିନ ତାପମାତ୍ରା ରବିବାର ତାପମାତ୍ରା ଠାରୁ 10 ଡିଗ୍ରୀ ସେଲସିୟସ୍ କମ୍ ଥିଲା। ତେବେ ସୋମବାର ଦିନର ତାପମାତ୍ରା କେତେ? ଦେଖ, ରବିବାର 46 ଥିଲା, ସୋମବାର ତାଠାରୁ 10 ଡିଗ୍ରୀ କମ୍ ଥିଲା। ତେଣୁ କମ୍ ମାନେ ବୁଝିପାରୁଛ, 46 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ୍ କାଟିକିରି ଲେଖିପାରିବ। ସେଇଟା ହେବ ସୋମବାର ଦିନ ତାପମାତ୍ରା। ଓକେ, ପରବର୍ତ୍ତୀ ଆମେ 9 ଗ ଉପରେ କିଛି ନମ୍ବର କରିବା ସେକେଣ୍ଡ ପାର୍ଟରେ।